ନମସ୍କାର, ଜୟ ଜଗନ୍ନାଥ।
ଡାଲମା ପାଇଁ ପରିବା ବିନ୍,
ଆଜି ହେଉଛି ଶନିବାର। ଆଜି ମୁଁ କ'ଣ କ'ଣ କରିବି? ଟମାଟୋ ଖଟା କରିବି, ତାପରେ ଡାଲମା କରିବି।
ଭଣ୍ଡା
ଏ ଟମାଟର କାଟିନି, ଧୋଇକି କାଟିବି।
ବିନ୍ସ।
ବିମ୍, ଆଳୁ, ଭଣ୍ଡା ମିଶେଇକି ଭାଜିଦେବି। ଏପଟେ ଭାତ ବସେଇଛି। ତାପରେ ଏପଟେ ଭଜା ଭାଜିବି। ତାପରେ ଭଜା ଭଜା, ବିମ୍, ଆଳୁ, ଭାତ ହେଇସାରିଲାଣି। ଡାଲମା ପ୍ରେସର ଦେଇଦେଇଛି। ସକାଳେ ସୁଜି ଉପମା ହେଇଥିଲା, ଥୁଆ ହେଇଛି, ତାକୁ ବି କେହି ଖାଇନାହାନ୍ତି। ଡାଲମା ପୁରା ସିଝି ଯାଇଛି।
ଖଟା ବସିଛି।
ଏପଟେ ଟମାଟର ଖଟା। ଅରୁଆଟା ଆଜି ଭଲ ହେବ ଖାଇବା। ବାଇଗଣ ଗୋଟେ ପକେଇ ଦେଇଥିଲି ବୋଲି ଟିକେ ଭଜା ଲାଗିଯାଇଛି, ପୋଡ଼ ପୋଡ଼ ହେଇନି।
ଆଳୁ
ଏବେ ରୋଷେଇ କରି ଖାଇବାକୁ ବସି ପଇଲି। ପୁରା ସମସ୍ତଙ୍କର ପୁରା ସଜେଇକି ଭାତ ଗୋଟେ ପ୍ଲେଟ୍ରେ ବାଢ଼ି ଦେଇଛି। ଭାତ, ତାପରେ ଡାଲମା, ଖଟା, ତାପରେ ଭଜା।
ଆଳୁ, ବିନ୍ସ, ବାଇଗଣ ସବୁ ସମସ୍ତଙ୍କ ପାଇଁ ପୁରା ଗୋଟେ ଷ୍ଟାଇଲରେ ଭାତ ଖାଇବା ପରି ତାର ଖାଇବାରେ ଲାଗିଛି।
ଅରୁଆକୁ। ହଉ, ଏବେ ଖାଇବା। କେମିତି ଲାଗୁଛି କହିବି। କରିବି ଯେତେବେଳେ ଖାଇବ, ଟିଭି ନ ଲାଗିଲେ ଖାଇବା ପାଖରେ ବସିବନି।
ମାନୁ ତାର ବସିଛି ଖାଇବା ପାଇଁକା। ମୁଁ ଏବେ ଆରମ୍ଭ କରୁଛି।
ଫ୍ୟାନ୍ ବୁଲୁଛି ବୋଲି ସଁ ସଁ ସାଉଣ୍ଡ ହେଉଥିବ, ଆପଣଙ୍କ ଭଏସ୍ ବି କ୍ଲିୟର୍ ଆସୁନଥିବ। ମନ୍ଦିର ଷ୍ଟାଇଲରେ ଏକାଥରେ ଭାତ, ଡାଲମା, କ୍ଷୀରି, ଖଟା ଗୋଟେ ଇଏରେ ବାଢ଼ି ଦେଇଛି। ଖାଉଛି। ହଁ, ଭଲ ଲାଗୁଛି, ଟେଷ୍ଟ ହେଇଛି। ଘରେ ଆମର କେହି ଡାଲମା ଖାଆନ୍ତିନି। ମୁଁ ଆଜି କହିଲି ଡାଲମା ସାଧା ଉପରେ କରିବି, କଷା କଷି ତରକାରୀ କିଛି ହେବନି। ଅରୁଆକୁ ଡାଲମା ହିଁ ଭଲ ଲାଗେ। ରାତିରେ ଗୋଟେ କ'ଣ ପିଠା ବନେଇଦେବା, ଚାଉଳ ନଡ଼ିଆ ବାଟିକିରି ଚିତଉ ପିଠା ଦୁଇଟା ବନେଇଦେବା, ଖାଇଦେବା। ଆଉ ଅଇନା ପାଇଁ ଭାତ ଡାଲମା।
ମାନୁ ଖାଉନୁ।
ମାନୁର ପରିର ଟିଭି ଦେଖି ଦେଖି ଖାଇବେ, ନହେଲେ ଗୋଟେ ଗେଣ୍ଡା ଖାଇବେନି ଟିଭି ନ ଚାଲିଲେ।
ଟିଭି ଅନେଇ ଅନେଇ
ପୁରା ଖରାପ ଅଭ୍ୟାସରେ ପଡ଼ିଗଲେଣି। ପରି ତାର ଧୀରେ ଧୀରେ ଖାଉଛି, ତାର ସାଧା ଡାଲି ହେଲେ ଭଲ, ଡାଲମା ଖାଏନି, ଧୀରେ ଧୀରେ ଖାଉଛି, କିନ୍ତୁ ମୋର ଡାଲମା ହେଲେ ଭଲ। ଏବେ ଖାଇବା ସରିଗଲା।
ଚିତଉ ପିଠା ବନେଇଛି।
ରାତିରେ ଚିତଉ ପିଠା ବନେଇଦେଲି।
ଚାହା ବସେଇଛି।
ଚାହା ବସେଇଛି, ଚାହା ପିଇଦେବି।
ଚାହା ପିଇବା।
ଏପଟେ ଚିତଉ ପିଠା।
ପରି ଖାଉଛି।
ପରି ତାର ଦୁଇଟା ପିଠା ନେଇଯାଇଛି, ପୁଳାଏ ସକ୍ସ ନେଇଯାଇଛି।
ଟମାଟୋ ସସକୁ ଚିତଉ ପିଠା ଖାଉଛି।
ବସିକି ଟିଭି ଦେଖିକି ଟିକିଏ ଟିକିଏ ଖାଉଛି।
କୋଉ ଷ୍ଟାଇଲ ଖାଇବା?
ଟିଉସନରୁ ଆସିକି ବସିକି ଟିକେ ଟିକେ କରି ଖାଇବାରେ ଚାଲିଛି। ମଉସା ଛୁଆଙ୍କର ଟିକେ ଟିକେ ଚାଲିଛି ଖାଇବା।
ଭାତ।
ମାନୁ ପାଇଁ ଟିକେ ଖେଚେଡ଼ି ବନେଇଦେଲି, ସେ ଟମାଟର ଖଟା ଲଗେଇକି ଖାଇବ। ଟିକେ ପ୍ରେସରରେ ଜଷ୍ଟ ଟିକେ ଖେଚେଡ଼ି ବନେଇଦେଲି, ଭିଡ଼ିଓ ଦେଖେଇନି।
ମାନୁ ତାର ଖେଚେଡ଼ି, ଟମାଟର ଖଟା। ମୋର ଚିତଉ ପିଠାକୁ ଡାଲମା।
ଖଟା ଥିଲା, ସେ ଖାଇଦେବ। ମୁଁ ଗୋଟେ ଚିତଉ ପିଠା ବଳି ପଡ଼ିଥିଲା, ଖାଇନଥାନ୍ତି, ଦୁଇଟା ଚିତଉ ଖାଇଦେଲି, ଆଉ ଗୋଟେ ବାସି କାହିଁ ରହିବ, ସେଥିପାଇଁ ଖାଇଦେଲି। ତା ପାଇଁ ଟିକେ ଘିଅ ପକେଇକି ଖେଚେଡ଼ି ଟିକେ ବନେଇଦେଲି, ସେ ତାର ଖାଇଦେବ।
ଟିଭି ଦେଖି ଦେଖି ଖାଇବା।
ମୁଁ ମୋର ଗୋଟେ ଡାଲମା। ଇଏ ଆମର ଭୋଜି ଖାଇବା ପାଇଁକି ଯିବେ। ପରି ତ ତିନିଟା ପିଠା ସକ୍ସ ଦେଇ ଖାଇଦେଲା।
ରାତିରେ କଲର୍ ଆସିନି।
ଆମର ରାତିର ଖାଇବା ଏଇଠି ସରିଗଲା।
ପିଠା, ଚିତଉ ପିଠା ଖାଇ ଦେଇଛି ଖାଲି।
ପିଠାଟା ପୁରା ନରମ ହେଇଛି।
ଗୋଟେ ବଳା ସକାଳୁ କିଏ ଖାଇବେନି ବାସି, କରି ଖାଇଦେବା ଆଉ।
ଖାଇବିନି କହୁଥିଲି, ସବୁ ରହିଲେ ଫୋପଡ଼ା ହବ। ମୁଁ ଯାହା ହେଉଛି ଟିକେ ଖାଇଦେବି।
ନରମ ହେଇଛି।
ଡାଲମା, ଖଟା, ଭଜା ସବୁ ସେମିତି ଖରାବେଳେ ଥୁଆ ହେଇଛି। ମୁଁ ବେଶୀ ତରକାରୀ ପତ୍ର ଖାଏନି, ରାତି ପାଇଁ ଫୋପଡ଼ା ହବ କି କ'ଣ।
ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।